ଖାଉଛୁ ଚିକୁ? ଚିକୁ କହିଲାଣି ମୁଁ ସବୁ ଖାଇବି। ଲୁଣ ଡବା। ଚିକୁ କହିଲାଣି ମୁଁ ସବୁ ଖାଇବି। ଅନ୍ଧାର, ଲାଇନ୍ ତ ପଳେଇ ଯାଇଛି, ଘର ପୁରା ଅନ୍ଧାର ଦଉତେ। ଏଠି ବସିକି ଆଲୁଅ ହେଉଛି, ତା ସାଙ୍ଗକୁ ପବନ ଆଉ ବର୍ଷା ନାଇଁ ବାବା। ଏଠି ଦେଖୁଥିବେ ଚିକୁ ମିକୁ ଆଉଛି, ପୁରା ଜଣା ପଡୁନି ଯିଏ ବର୍ଷା ହଉନି, ହେଲେ ପୁରା ଉଡ଼ା ବର୍ଷା ହଉଛି ପବନ ସାଙ୍ଗରେ। ରାତିକି ସମସ୍ତେ ରାତି ମାନେ 5ଟା 5:30 ହେଲେ ପୁରା ଆସିବ। ରାତିରେ ପୁରା ଡର ଲାଗିବ, ଆଜି ଶୋଇବା କେମିତି? ଏତେ ଜୋର ପବନ ଯେହେତୁ ଡର ଲାଗୁଛି। ପବନ ହେଲା ଯେ ମାନେ କବାଟ ଖୋଲି ବି ହେଲା ନା, ମାନେ ବହୁତ ଜୋର ପବନ। ଏବେ ଟିକେ ପବନ କମିଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖୁଥିବେ ଆଜି ପୁରା କେତେ ଜୋର ମାନେ ପବନ ହେଉଛି, ବର୍ଷା, ବର୍ଷା ସାଙ୍ଗରେ ପବନ। ନଡ଼ିଆ ଗଛ ପୁରା କେମିତି ଶୋଇ ପଡ଼ୁଛି ପୁରା, ଏତେ ଜୋର ହେଲାଣି ପବନ। କହୁଛନ୍ତି ଯେ ସନ୍ଧ୍ୟାବେଳକୁ ପବନ ଆହୁରି ଜୋର ମାନେ ହବ। ଦେଖୁଥିବେ କେତେ ଜୋର ପବନ ହେଉଛି, ତା ସାଙ୍ଗକୁ ବର୍ଷା ବି ପୁରା ଛିଞ୍ଚା ବର୍ଷା ହେଉଛି। ପବନ ସାଙ୍ଗେ ବର୍ଷା ପୁରା ଏତେ ଜୋର ବି ଗାଳୁଛି, ଜଣା ପଡ଼ୁନି। ତା ସାଙ୍ଗରେ ଆଜି ବାତ୍ୟାରେ ଆଜି କ'ଣ ଆମ ଘରେ ସ୍ପେଶାଲ ହେଇଛି ଆପଣମାନଙ୍କୁ ଦେଖେଇବି। ବୋଉ ବସିକି ଖାଉଛନ୍ତି, ଚିକୁ ବି ବସିକି ଖାଉଛି ବୋଉ ସାଙ୍ଗରେ। ବର୍ଷା ପାଣି ପଡ଼ୁଛି ପୁରା, ଏତେ ଜୋର ବର୍ଷା ଛିଞ୍ଚୁଛି, ଦେଖୁଥିବେ ଓଦା ହେଇଗଲି। ପାଣି ବି ଦେଖୁଥିବେ କେମିତି ହେଇଗଲା ଦୁଆର। ଆଉ ପବନ ବି ବଢ଼ୁଛି କେତେ ଜୋର, ମାନେ ପବନ ଅଧିକା ହେଉଛି, ପବନ କେତେ ଜୋର ପବନ ହେଉଛି। ତ ଚାଲନ୍ତୁ ଦେଖିବା ବୋଉ କ'ଣ ଖାଉଛି, ତା ସାଙ୍ଗେ ମୁଁ ବି ଖାଇବି, ବଢ଼ା ହେଇଯାଇଛି। କ'ଣ ଖାଉଛୁ ଚିକୁ? ଚିକୁ କହିଲାଣି ମୁଁ ସବୁ ଖାଇବି। ଲୁଣ ଡବା। ଚିକୁ କହିଲାଣି ମୁଁ ସବୁ ଖାଇବି। ଅନ୍ଧାର, ଲାଇନ୍ ତ ପଳେଇ ଯାଇଛି, ଘର ପୁରା ଅନ୍ଧାର ଦଉତେ। ଏଠି ବସିକି ଆଲୁଅ ହେଉଛି, ତା ସାଙ୍ଗକୁ ପବନ ଆଉ ବର୍ଷା ନାଇଁ ବାବା। ଏଠି ଦେଖୁଥିବେ ଚିକୁ ମିକୁ ସମସ୍ତେ ଖାଇସାରିଲେଣି ଘରେ, ବୋଉ ନ ଖାଇଦେଲେନି। ଆଉ ମୁଁ ଚିକୁ ମିକୁ ଖୋଇ ଦେଇକି ଆଉ ଏବେ ବସିକି ବୋଉର ମୋର ବସିକି ଖାଇବୁ। ମିକୁ ତା ମାମୁଁ ପାଖରେ, ଆଉ ଚିକୁ ଖାଇକି ବି ଆମ ପାଖରେ ଟିକେ ବସିଛି ଆଉ ନାଇଁ। ଆଉ ଅନ୍ଧାରିଆ ଦେଖାଯାଉଛି, କାହିଁକି ଲାଇନ୍ ନାହିଁ, ଆଉ ପାଗ ବି ତ ଅନ୍ଧାର କରିଛି ବାତ୍ୟା ପାଇଁ। ତ ଦେଖୁଥିବେ ଖାଇବା, ଏଠି ଡାଲି ହେଇଛି, ଏଠି ଘାଣ୍ଟ ତରକାରୀ, ତା ସାଙ୍ଗକୁ ଗୋଟା କଦଳୀ, ଗୋଟା ଭେଣ୍ଡି ଭଜା। ବୋଉ ଖାଇଲେ, ମୁଁ ବି ଯାଉଛି ଖାଇବି। ତ ଦେଖିବା କେତେ ଜୋର ଆଜି ବାତ୍ୟା ହେବ। ତ ସନ୍ଧ୍ୟାବେଳକୁ ତ କହୁଛନ୍ତି ବହୁତ ଜୋର ଆସିବ, 120 ପବନ ହେବ ପୁରା। ତ ଦେଖାଯିବ ଆଜି। ଡର ତ ଲାଗିଲାଣି, ସମସ୍ତେ କହୁଛନ୍ତି ଏତେ ଜୋର ହେବ ଯେ, ଯେହେତୁ ଆମର ଫାଙ୍କା ଜାଗା। ତ ଆପଣମାନଙ୍କୁ ଦେଖିବେ ଆଜି କେତେ ଜୋର ପବନ ହେବ। ଚାଲ ଚାଲ ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ଖାଇଦେଇକି ଦେଖିବା। ସମସ୍ତେ କହୁଛନ୍ତି 5ଟା ଖଣ୍ଡ ବେଳକୁ ଷ୍ଟାର୍ଟ ହେବ। ନାଇଁ ଚିକୁ କହିଦେ ଲାଇକ୍ କରିବ। ହଁ, ଚିକୁ କହିଦେଲେ ଲାଇକ୍ କରିବ। ଆଉ ଚିକୁ କଥା ଟିକେ ମାନିବ, ଲାଇକ୍ କରିବ। ଆଉ ଜଲ୍ଦି ଜଲ୍ଦି ଚାଲ ଖାଇଦେବା। ନାଇଁ ମାନେ 5ଟା 6ଟା ବେଳକୁ ପୁରା ଅନ୍ଧାର କରିକି ପୁରା ପବନ ଆଉ ପୁରା ମାଡ଼ି ଆସିବ। ତା ଭିତରେ ଆମେ ଟିକେ ଯାଉଛୁ ଖାଇବୁ, ଖାଇସାରିଲେ ଷ୍ଟାର୍ଟ କରିବା। ଆଉ କିଛି ଆପଣମାନଙ୍କୁ ଦେଖେଇବି କେତେ ଜୋର ପବନ କ'ଣ କେମିତି ରହିଲା। ଖାଇବା ପିଇବା ସରିଗଲା। ମୁଁ ଆପଣଙ୍କୁ ଦେଖେଇବି ଆଜି ପାଗ କେମିତି ଅଛି। ଯେହେତୁ ଆଜି ବାତ୍ୟା ହେବ କହୁଛନ୍ତି, ସମସ୍ତେ କହୁଛନ୍ତି 5ଟା ଖଣ୍ଡ ବେଳକୁ ବାତ୍ୟା ଆସିବ। ସିପୁ କ'ଣ କହିଲାଣି, କ'ଣ କହୁଛୁ ସିପୁ? କ'ଣ ବାତ୍ୟାରେ ଘରୁ ବାହାରି ଗଲାଣି, ଉଠେଇ ନେବା ଆଉ ନାଇଁ। କେତେ ପାଣି ଆମର ଏଥିରେ, କେତେ ଟିକେ ବର୍ଷା ହେଇଛି ତା ଦେହରେ ଦେଖୁ କେତେ ପାଣି। ଦେଖୁଥିବେ କେତେ ଜୋର ବର୍ଷା ହେଉଛି, ତା ସାଙ୍ଗକୁ ପବନ, ଆଉ ପାଗ କେମିତି କରି ରଖିଛି ପୁରା ଅନ୍ଧାର କରି। ଆଉ ଚିକୁ ମିକୁକୁ ଏଇଠି ଦେଖୁଥିବେ, ଚିକୁ ମିକୁ ତକିଆ ଆଣିକି ଖେଳୁଛନ୍ତି, ଥଣ୍ଡା ଲାଗୁଛି ବୋଲି ଟୋପି ପିନ୍ଧିଛନ୍ତି। ମିକୁ ଖାଇକି ଖେଳୁଛନ୍ତି, ଆଉ ସମସ୍ତେ ଯେଝା ଯାହା କାମ କରୁଛନ୍ତି। ଆଉ ମୁଁ ଟିକେ ଭାବିଲି ଟିକେ ଦେଖେଇଦେବା କେମିତି ପାଗ କେମିତି କରିଛି। ଯେହେତୁ ଆମର ଏଠି ଫାଙ୍କା ଜାଗା, ମାନେ ଏତେ ଘର ଦ୍ୱାର ନାହିଁ, ତ ବହୁତ ଜୋର ପବନ ହେଲେ ମାନେ ଆମକୁ ବହୁତ ଜଣା ପଡ଼ିବ ବହୁତ ଜୋର ପବନ ହେଉଛି ବୋଲି। ବର୍ଷା ହେଉଛି, ପୁରା ଜଣା ପଡ଼ୁନି ଯିଏ ବର୍ଷା ହେଉନି, ହେଲେ ପୁରା ଉଡ଼ା ବର୍ଷା ହେଉଛି ପବନ ସାଙ୍ଗରେ। ରାତିକି ସମସ୍ତ ରାତି ମାନେ 5ଟା 5:30 ହେଲେ ପୁରା ଆସିବ। ରାତିରେ ପୁରା ଡର ଲାଗିବ, ଆଜି ଶୋଇବା କେମିତି, ଏତେ ଜୋର ପବନ ଯେହେତୁ ଡର ଲାଗୁଛି। ଦେଖାଯିବ କ'ଣ ହେବ। ଆଉ ଚିକୁ ମିକୁ ତ ସେ ଖେଳୁଛନ୍ତି ତାଙ୍କର। ଆପଣମାନଙ୍କୁ ଟିକେ ଟିକେ ମୁଁ ଦେଖେଇବି ଆଜି ମାନେ କ'ଣ କେମିତି ପବନ ହେଉଛି, କେତେ ବାଟ, ମାନେ କେତେ ଜୋର ବର୍ଷା ପବନ। ଯେତିକି ସମୟ ପାଇବି ଆପଣମାନଙ୍କୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଏବେ ଦେଖୁଥିବେ ପାଗ ତ ଏମିତି କରି ରଖିଛି, ଟିକେ ପବନ ବି ହେଉଛି, ବର୍ଷା ହେଉଛି, ସନ୍ଧ୍ୟାବେଳକୁ ଜଣାପଡ଼ିବ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। କଦଳୀ ଗଛ ଭାଙ୍ଗି ଯାଇଛି ଏତେ ପବନରେ, ବାପା ଯାଉଛନ୍ତି କାଟିବା ପାଇଁ। ଦେଖୁଥିବେ କଦଳୀ ଗଛ ଭାଙ୍ଗି ଯାଇଛି। ବାପା କଦଳୀ ହେଇଥିଲା ତା ଦେହରେ, ରନ୍ଧା କଦଳୀ। ବର୍ଷା ବି ବହୁତ ଜୋର ହେଉଛି, ପବନ ତ ଦେଖୁଥିବେ ବି କେତେ ଜୋର, ଠିଆ ହେଉନାହିଁ। ପବନ ହେଲା ଯେ ମାନେ କବାଟ ଖୋଲି ବି ହେଲା ନା, ମାନେ ବହୁତ ଜୋର ପବନ। ଏବେ ଟିକେ ପବନ କମିଛି। ଏବେ ତ ସକାଳର ସମୟ, କେତେ ଜୋର ବି ପବନ ହେଉଛି। ତା ସାଙ୍ଗକୁ ବର୍ଷା। ରାତି ଟାଇମ୍ରେ ତ କରିହେବନି, କାହିଁକିନା ଅନ୍ଧାର। ସକାଳୁ ସକାଳୁ ଏ ଟାଇମ୍ ଆସି 5ଟା ହେଲାଣି, 5:30 ଆସି। ଆଉ ପପିତା ଗଛ ଭାଙ୍ଗି ଯାଇଛି ଲୋ, ଗଲା ପପିତା ଗଛ ଭାଙ୍ଗି ଯାଇଛି। ମାୟା ଗଛ ଶୋଇପଡ଼ିଛି। ପପିତା କେତେ ହେଇଥିଲା, ଗଛ ଭାଙ୍ଗିଗଲା। ଆଉ ମାଛ ଧରୁଛନ୍ତି ସବୁ, ମାଛ ଧରା ହେଉଛି। ପାଣି ମାନେ ବର୍ଷା ହେଉଛି, ପୋଖରୀରୁ ପାଣି ଚାଲୁଛି, ମାଛ ଧରୁଛନ୍ତି। ବହୁତ ଜୋର ରାତିରେ ପବନ ହେଲା, ଯେମିତି 3ଟା ବାଜିଛି, ବହୁତ ଜୋର ପବନ। ଶୀତ ଯେତେ ଜୋର ପଡ଼ିଛି ବାବା। ପପିତା ଗଛ ଭାଙ୍ଗି ଯାଇଥିଲା, ବାପା ତାଙ୍କର ଗଲେ ତୋଳିବା ପାଇଁ। ତ ଏମିତି ଭାଙ୍ଗିଛି ଯେ ମାନେ ତିନି ଖଣ୍ଡ ହେଇଯାଇଛି।
ବର୍ଷା ବି ହଉଛି। ଛୋଟ ଛୋଟ ସବୁ ହେଇଥିଲା, ପାକଳ ହେଇନି, ଭାଙ୍ଗିଗଲା। ହଁ, ସେଇଟା ବି ଆଣ। ହଁ, ସେଇଟା ନେଇ ଆସ, ଯାହା ହେଇଛି ନେଇ ଆସ। ଏ ପିଜୁଳି ଗଛ ବି ତ ଶୋଇ ପଡ଼ିଛି। ହଁ, ତାକୁ ପକେଇଦିଅ, ତା ତଳେ ଯୋଉଟା ହେଇଛି ସେଇଟା ନେଇ ଆସ। ହଁ, ତାକୁ ନେଇ ଆସ। ଏ ପିଜୁଳି ଗୁଡ଼ା ଶୋଇପଡ଼ିଛି, ତାକୁ ବାନ୍ଧିକି ଠିକ ନ ଦିଆହବ। ଶିବୁ, ତମର କିଛି ଭାଙ୍ଗି ନାହିଁ? ହଁ, ସେଇଟା ଆଣ। ଏଠି ଇଟା ଉପରେ ଗୋଟେ ପଡ଼ିଛି। ହଁ, ସେଇଟା ନେଇ ଆସ। ହଁ, ତାକୁ ନେଇ ଆସ। ନାଇଁ, ସିଏ ଥାଉ, ଛୋଟ ହେଇଯାଉଛି ବହୁତ। ଏଇଟା ଉପରେ ଯୋଉଟା ପଡ଼ିଛି ଟିକେ ବଡ଼। ଉପୁଡ଼ି ଯାଇଛି ନା ଭାଙ୍ଗି ଯାଇଛି ବା। ସେ ଗଛ ଠିଆ କରିଦବ।
ଆମ୍ବ ଗଛଟା ବାକି ଯାଇଛି।
ମୁଁ ଥୋଇ ଦଉନା, ଏଇଠି ରଖିଦିଅ।
ଆମ୍ବ ଗଛ।
ଏ ତଳେ ଥୁଆ, ତଳେ ଥାଉ, ଚିକୁମିକୁ ଇଏ କରିଦେବେ। ଆମ୍ବ ଗଛ ଭାଙ୍ଗି ଯାଇଛି?
ନା, ବାକି ଯାଇଛି।
ବାଙ୍କି ଦେଖ, ଚାଲ। ଆମ୍ବ ଗଛ ବାଙ୍କି ଯାଇଛି, ହଉନି। କେତେ ଜୋର ବର୍ଷା ପକଉଛି ଆଜ୍ଞା। ପବନରେ କେତେ ଜିନିଷ ନଷ୍ଟ ହେଲା ଏ ବାତ୍ୟାରେ, ଗଛ ବୁଛ ଭାଙ୍ଗି। ଆମ କେତେ ବଡ଼ ଆମ୍ବ ଗଛ ଦେଖୁଥିବେ, ମାନେ ଶୋଇପଡ଼ିଛି। କଲିମି ଆମ୍ବ, ଛୋଟ ମାନେ ଗଛ ଚାରା, ଏଥିରେ ବି ଆମ୍ବ ବି ଫଳୁଛି ଦେଖୁଥିବେ। ସିଧା କର। ହଁ, ତାକୁ କଣ ମାଟି ଦିଅ ତା ମୂଳରେ। ଆହୁରି ମାଟି ଦିଆହବ, ଆଣିକି ଦେଇଦବ ଟିକେ ବର୍ଷା ଛାଡ଼ିଲେ। ପୁରା ହୁଗୁଳି ଯାଇଛି ମୂଳ, ମରି ମାରି ଯିବନି ତ? ଛାଡ଼ିଦିଅନି। ହଁ ବାପା, ସେ ଗଛ ଏଇ ଶୋଇପଡ଼ିଛି। ଏଇଟା କି ଗଛ? ଏଇ ସେ କରୁ ବାର କରୁ।
କାଜୁ ଗଛ।
ହଁ, କାଜୁ ଗଛ ବି ଶୋଇପଡ଼ିଛି, ତାକୁ ସିଧା କରିଦେ। ତା ମୂଳ ଟିକେ ଇଏ ମାରିଦଉନା, ସିଧା କର। ଆମ ବାରିରେ ମାନେ ବାବା ସବୁ ଗଛ ଲଗେଇଛନ୍ତି। କାଜୁ ଗଛ 2ଟା ଲଗା ହେଇଛି ଦେଖୁଥିବେ, ଏଟା ଗୋଟେ, ଏଟା ଗୋଟେ। ଆଉ ପିଜୁଳି ଗଛ, ନେମ୍ବୁ ଗଛ 2ଟା ହେଇଛି। ପିଜୁଳି ଗଛ ତ ନିହାତି 6-7ଟା, ତା ସାଙ୍ଗକୁ ଆମ୍ବ ଗଛ, ସଜନା ଗଛ ତ ହେଇଛି। ଆଉ ଏଇଟା ରନ୍ଧା କଦଳୀ, ମାନେ ଏତେ ରନ୍ଧା କଦଳୀ ପଡ଼ୁଛି, ଆଉ ଗୋଟା ଭଜା ଭଜା କରିକି ଖାଇବ, ଏତେ ଟେଷ୍ଟି ଲାଗୁଛି ଦେଶୀ କଦଳୀ। ଏଇଟା ଗୋଟେ ହଳଦୀ ଗଛ ଲଗା ହେଇଛି। ହଁ, ଏପଟରେ ଦେଖଉଥିଲି ସେତେବେଳେ ଗଛ, କଦଳୀ ଗଛ ଉପୁଡ଼ି ଯାଇଛି, କଦଳୀ ଗଛ ଉପୁଡ଼ି ଯାଇଛି। ଆକୁ କଣ ସିଧା କର ନା ନାଇଁ ସେପଟେ ପୋତିବ? ପୋତିବ। ବର୍ଷା ଛାଡ଼ିଲେ ବାପା ନେଇକି ପୋତିବେ। ଏଇଟା ରନ୍ଧା କଦଳୀ। ଏଇଟା ଦେଖୁଥିବେ, ଏଇ ଦେଖ କଦଳୀ। ମୁଁ ଭାବିଲି ଏଇଟା ବୋଧେ ଭାଙ୍ଗି ଯାଇଛି। ଆମେ ଭାବିଲୁ କଦଳୀ ହେଇଛି ବୋଧେ ଏଇଟା ଭାଙ୍ଗି ଯାଇଛି। ଏଇଟା ଭାଙ୍ଗି ନାହିଁ, ଏଇଟା ଦେଖ ଭାଙ୍ଗି ନାହିଁ। ମୁଁ ଆସିବା ଦିନରୁ ଖାଲି ଗୋଟା ଭଜା ହଉଛି କଦଳୀ। ବୋଉ କହିଲେ ଏଇଟା ଥାଉ, କଣ୍ଢେଇ ଆସିଲେ ଖାଇବ। ତ ମୁଁ ଆସିବା ଦିନରୁ ଖାଲି ଗୋଟା କଦଳୀ ଭଜା ହଉଛି, ଖିଆ ହଉଛି। ଆଉ ଏଇଟା ଉପୁଡ଼ି ପଡ଼ିଛି, ବାପା ନେଇକି ପୋତିବେ ବର୍ଷା ଛାଡ଼ିଲେ। ଆଉ ରନ୍ଧା କଦଳୀ ହେଇଛି ଦେଖୁଥିବେ, କାନ୍ଦି କେଡ଼େ କେଡ଼େ କାନ୍ଦି ପଡ଼ିଛି। ଯାଉ ଏତେ ପବନରେ ବି ଭାଙ୍ଗିନି ଗଛ। ଏଇଠି ଦେଖୁଥିବେ, ଏଟା ଗୋଟେ ନୂଆ, ଏଇଟା ନୂଆ କାନ୍ଦି ପଡ଼ୁଛି। ଏଇଟା ହେଇସାରିଲାଣି।
ଇଏ କ'ଣ ଏଇ ଗଛଟା ଯାକ ମରିଗଲା, ଗୁଆ ଗଛ। ଗୁଆ ଗଛଟା ଦେଖୁଥିବେ, ପାଣି ତା ମୂଳରେ ରହିକି ମରିଗଲା କି କ'ଣ, ଗଛଟା କେମିତି ହେଇଯାଇଛି। ଲଗା ହେଇଛି ପଛପଟେ ଚାରିଟା ଗୁଆ ଗଛ। କାଦୁଅ ପୁରା ବାରି। ବାପା କହିଲେ ପଳେଇ ଚାଲ, ବର୍ଷା ଛାଡ଼ିଲେ କଦଳୀ ଗଛ ପୋତିବେ ନେଇକି। ଆଉ ହଁ, ବୋଉ ଅଉ ଗଛ ବି ଲଗେଇଛି, ଦେଖୁଥିବେ ଅଉ ଗଛ ସବୁ କୋଉଟା ପାଇବନି ବାରିରେ ବୋଲି ଲଗା ହେଇନି ବୋଲି ମାନେ ସବୁ ଲଗା ହେଇଛି। ହଁ, ଏଇ ଗୋଟା କାନ୍ଥ ମୂଳେ ଗୋଟେ ପିଜୁଳି ଗଛ ହେଇଛି। ଏ ପିଜୁଳି ଗଛ ରହିବନି, କାହିଁକିନା ଘର ଆଗକୁ ବଢ଼ା ହେଲେ ଗଛ କଟା ହେଇଯିବ। ଏ ପପିତା ଗଛ ଭାଙ୍ଗିନି। ଏଠି ଗୋଟେ ପପିତା ଗଛ ଅଛି ପିଜୁଳି ଗଛ ପାଖରେ, ତା ଦେହରେ ପପିତା ହେଇଛି। ସେଟା ଭାଙ୍ଗିନି, ଏଟା ଭାଙ୍ଗିଗଲା। ଏଠି ଭେସି ହେଇଯାଇଥିଲା ପୁଳାଇ, ଏବେ ଭାଙ୍ଗିଗଲା। କଖାରୁ ଶାଗ ବୋଉ କହୁଥିଲେ ନେଇକି ଯିବା।
ଆରେ କଖାରୁ ଶାଗ ନବ?
ବାତ୍ୟା ତାର ବାତ୍ୟା ବାଟେ ପଳେଇଗଲା, ଯାହା ନଷ୍ଟ କରିବା କଥା ନଷ୍ଟ କରିକି ଗଲା। ଆଉ ବର୍ଷା ଛାଡ଼ୁ, ପବନ ଟିକେ ଟିକେ କମିଲାରି, ଅଳ୍ପ ଅଳ୍ପ ହେଉଛି, ବର୍ଷା ହେଉଛି। ବୋଉ ନେବି ଶାଗ? ବୋଉ କଖାରୁ ଶାଗ ବୋଉ କହୁଥିଲେ ଛିଣ୍ଡେଇକି ନେବା ପାଇଁ, ଶାଗ ହବ ବୋଲି। ବର୍ଷା କେତେ ଜୋର ହେଲାରେ। ଛାଡ଼, ବୋଉ ତାଙ୍କର ଆସି ଛିଣ୍ଡେଇକି ନେବେ। ଚାଲ ଯିବା। ଚିକୁମିକୁ ଠିଆ ହେଇଛନ୍ତି, ଡାକୁଛ ମମି ମମି। କଣ ବାବା, କଣ ହେଇଛି? ଓ ସିଏ କଣ ହେଇଛି କହୁଛି, ତା ମାନେ ଅଜା ଗୋଡ଼ରେ ଗଗ ଲାଗିଛି, ବାପାଙ୍କ ଗୋଡ଼ରେ କାଦୁଅ ଲାଗିଛି। ମିକୁ କହୁଛି ଦେଖ କେମିତି ପଳେଇ ଯାଉଛି ପଛୁଆ ପଛୁଆ, ମାନେ ଗଗ ଲାଗିଛି। ସେପଟକୁ ସେ ପାଇଁ ବି ପଳେଇ ଯାଉ, ଧୋଇବ ଗୋଡ଼। ମିକୁ ଦେଖୁଥିବେ, ମିକୁ କେମିତି ଯାଉଛି ପଛେ ପଛେ। ଇ ହି, ହାତ ଦେଇଦେଲା ନାକରେ ଗଗ ବୋଲି। ଏତକ ପପିତା ବାହାରିଲା। ମୋ ଗୋଡ଼ରେ ଗଗ ଲାଗି ଯାଇଛି ଦେଇ, ମୋ ଗୋଡ଼ରେ ବି ଲାଗିଛି, ମୋ ଗୋଡ଼ରେ ବି ଲାଗିଯାଇଛି, ମୋ ଗୋଡ଼ରେ। ତାହେଲେ ଦେଖୁନଥିବ। ଓ ଆଉ ଯିବିନି, ଗୁଅ ଲାଗିଯାଇଛି, କେମିତି ଧୋଇବି? ଯା, ମୁଁ ଗୋଡ଼ ଧୋଇ ପାରିବି ନା ଆଉ। ମୋତେ ପାଣି ଟୋପାଇ ଦିଅ, ଆଣି ଆଣ ପାଣି, ଗୋଡ଼ ଧୋଇବି। ସେଠି ପାଣି ନାହିଁ ବା, ଦିଅ ପାଣି ଆଣି ଦିଅ। ମାଇଁକି କୁହ ପାଣି ଟୋପାଇ ଦେବେ। ଆଣ। ଦେଖ ଚିକୁ କେମିତି ମାମା କଥା ମାନୁଛି। ମୋ ଗୋଡ଼ କାଦୁଅ ହେଇଯାଇଛି ନା,